ଜୟ ମା ତ୍ରିଣୀ ସାଙ୍ଗମାନେ, ମୁଁ ପୁଣି ଆସିଯାଇଛି ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ପାଇଁ ଏଠି ଆମର ସବୁ ଠେକି ବାନ୍ଧିକି ରେଡ଼ି କରିଦେଲେଣି। ଏଠି ସବୁ ପୂଜା ପାଇଁ ସବୁ ସଜଡ଼ା ସଜଡ଼ି ଅପା କରି ନେଇଛନ୍ତି। ଏଠି ପଣା ବି ପୂଜା ପାଇଁ ରେଡ଼ି ହେଇଯାଇଛି। ଯଦି ଆମ ଚ୍ୟାନେଲଟା ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ତ ଜମାରୁ ବି ଭୁଲିବେନି। ତାପରେ ଏଠି ମୁଁ ପାଳୁଅକୁ ଭିଜେଇ ନେଇଛି। ତାପରେ ଏଠି ଆମେ ପଳେଇ ଆସିଛୁ ପୂଜା କରିବା ପାଇଁ ତୁଳସୀ ଗଛ ପାଖକୁ। ଏଠି ଠେକିକି ସବୁ ଫୁଲ, ସିନ୍ଦୁର ଦିଆ ହେଇକି, ତାକୁ ଆମ୍ବ ତୋରଣ ସବୁ ଦିଆ ହେଇକି ସଜା ହେଇଯାଇଛି ପୁରା। ସମସ୍ତଙ୍କର ତ ଏଇ ସିଷ୍ଟମ୍ ହିଁ ଥାଏ, ଯଦି କାହାର ଅଲଗା ଥିବେ ତ କହିହେବନି। ଏଠି ଆମର ସବୁ ପୂଜା ଚାଲିଛି ତୁଳସୀ ଗଛ ପାଖରେ ଠେକି ବନ୍ଧା ପାଇଁ। ଏଠି ଏବେ ଠେକି ରେଡ଼ି ହେଇଗଲାଣି ପୂଜା ତାର। ଏଠି ଠେକିରେ ଛତୁଆ ଭୋଗ ହୁଏ। ଛତୁଆ, କଦଳୀ ସବୁ ଭୋଗ ହେଇକି ସବୁ ଦିଆସରିଛି। ଏଠି ଏବେ ଠେକିକି ବନ୍ଧା ହେଉଛି। ଆମ ତୁଳସୀ ଗଛକୁ ଛେଳି ଖାଇଯାଉଛନ୍ତି, ସେଥିପାଇଁ ତାକୁ ଏମିତି ବାଡ଼ି ବାଉଁଶ କାଠି ଆମେ ସବୁ ଦେଇକିନା ରଖିଛୁ ତୁଳସୀ ଗଛକୁ। ଏଠି ଏବେ ଠେକି ବନ୍ଧା ସରିଯାଇଛି। ଏବେ ଠେକିରେ ପାଣି ଢଳା ହେବ। ଭୋଗ ଫୋଗ ତ ଦିଆ ହେଇଯାଇଥିଲା, ଏବେ ଖାଲି ପାଣି ଢଳା ହେଇଯିବ। ଏଠି ତାପରେ ଯାଇକି ଦାଣ୍ଡରେ ପଣା ଦିଆହେଉଛି। ଏଠି ଏବେ ଦାଣ୍ଡରେ ବି ପୂଜା ସରିଯାଇଛି। ଏଠି ଏବେ ମୁଁ ବୁନ୍ଦିଆ କରିବା ପାଇଁ ବେସନ ଗୋଳେଇ ନେଇକି ତାକୁ ଏବେ ଛାଣି ନେଇକି ଏବେ ବୁନ୍ଦିଆ ରେଡ଼ି କରିନେଇଛି। ଏଠି ପାଳୁଅକୁ ଗୋଳେଇକି ପାଳୁଅ ଝିଲ୍ଲି ବି କରିନେଉଛି। ଆପଣମାନେ ଯେଉଁମାନେ ପାଳୁଅକୁ ଜାଣିନଥିବେ, ତାକୁ ଭିଜିଗଲା ପରେ ଉପର ପାଣିଟାକୁ ନିଗାଡ଼ି ଦେଇକି ତାପରେ ତାକୁ ପାଣି ଦେଇକି ପୁରା ପାଣିଆ କରିକି ଖାଲି କଡ଼େଇରେ ଢାଳି ନେବେ। ତାପରେ ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟିବା ବି ବନ୍ଦ କରିବେନି, ଏମିତି ଘାଣ୍ଟି ଚାଲିଥିବେ, କିଛି ସାଙ୍ଗେ ସାଙ୍ଗେ ସେ ରେଡ଼ି ହେଇଯିବ।
ଏଠି ଏବେ ବହଳିଆ ହେଇଗଲାଣି।
ଇଏ ରେଡ଼ି ହେଇଗଲାଣି ନା।
ଇଏ ସାଙ୍ଗେ ସାଙ୍ଗେ ରେଡ଼ି ବି ହେଇଗଲା ବହୁତ ଜଲ୍ଦି।
ତାପରେ ତାକୁ ଏଇନା ଜାଙ୍କଲା ବେଳେ ଟିକେ
ତାକୁ ଥଣ୍ଡା ପାଣି ଗୋଟେ ଜାଗାରେ ରଖିନେଇଥିବେ। ମୁଁ ତାକୁ ଏମିତି ଛାଞ୍ଚ ଭିତରେ, ସେଉ ଛାଞ୍ଚ ଭିତରେ ପୂରେଇକି ସେ ଥଣ୍ଡା ପାଣି ଭିତରେ ଛାଡ଼ି ନେଉଛି।
ଲଙ୍ଗଟା ବନ୍ଦ ନାଇଁ କଲେ ଆସିବ ନାହିଁ ସେ ସର୍ଟରେ।
ଏଠି ଏବେ ଆମର ପାଳୁଅ ରେଡ଼ି ହେଇଯାଇଛି। ତାପରେ ଏଠି ମୁଁ ଚିନି ଶିରା କରି ନେଉଛି ବୁନ୍ଦିଆକୁ ପାଗିବା ପାଇଁ। ଏଠି ପାଗ ହେଇଯାଇଛି। ଏବେ ବୁନ୍ଦିଆକୁ ପକେଇ ନେଇକି ମୁଁ ତାକୁ ପୁରା ପାଗି ନେଉଛି। ପୁରା ଟାଣ ପାଗ ମୁଁ କରିଥାଏ, କ'ଣ ପାଇଁ ନା ସେ କଡ଼ମଡ଼ ଯେମିତି ହେବ, ପଣାରେ ଜଲ୍ଦି ବତରିବନି। ତାପରେ ଏଠି ମୁଁ ନଡ଼ିଆ ଫଟେଇକି ତାକୁ କରି ନେଇଛି। ଏଠି ଗୋଲମରିଚ ଗୁଜୁରାତି ତାକୁ ବି ଗୁଣ୍ଡ କରି ନେଇଛି। ଏଠି ପାଳୁଅ ରହିଲା, ଏଠି ବୁନ୍ଦିଆ, ଇଏ ହେଉଛି ଛେନା, ଦହି, ନଡ଼ିଆ କୋରା, ଗୋଲମରିଚ ଗୁଜୁରାତି ଗୁଣ୍ଡ, ଇଏ ରହିଲା କଦଳୀ। ଏବେ ସବୁକୁ ମିଶେଇକି ଏଠି ପାଣିରେ ଚିନି ଦେଇକି ଏବେ ଗୋଳେଇ ନେବା। ଗୋଳେଇ ନେଇକି ସବୁ ମିଶେଇକି ଆମେ ପଣା ପ୍ରସ୍ତୁତ କରିଦେବା। ସକାଳେ ଆମର ଯେଉଁଟା ପଣା ହେଇଥିଲା ଠାକୁରଙ୍କ ପାଖରେ, ସେଠି ବେଲ, ଆମ୍ବ, କାକୁଡ଼ି, ଉଖୁଡ଼ା ପଡ଼ିକି ସିଏ ପଣା ଭୋଗ ହେଇଥିଲା ଠାକୁରଙ୍କ ପାଖରେ। ଏଇ ପଣାଟା ଆମର ଘରେ ପିଇବା ପାଇଁ ହିଁ କରାହେଉଛି। ଏଠି ମୁଁ ଏବେ କଦଳୀକୁ ମିଶେଇ ନେଲି। ତାପରେ ଏଠି ପାଳୁଅକୁ ବି ମିଶେଇ ନେଲି। ପାଳୁଅ ଗୁଡ଼ା ସବୁ ଯେତେବେଳେ ତାକୁ ପାଣି ଭିତରେ ଛାଡ଼ିଥିଲି, ସେ ପୁରା ଲମ୍ବା ଲମ୍ବା ଥିଲା, ସେଥିପାଇଁ ତାକୁ ପୁରା ଭାଙ୍ଗିକି ଛୋଟ ଛୋଟ କରିନେଇଛି। ଏଠି ମୁଁ ଛେନା ଏବେ ପକେଇ ନେଇଛି। ଏଠି ନଡ଼ିଆ ବି ପକେଇ ନେଲି। ସବୁ ପକେଇକି ମୁଁ ଏଠି ଏବେ ଗୋଲମରିଚ ଗୁଜୁରାତି ଗୁଣ୍ଡ ଦେଇଦେଲି। ଦହି ବି ପକେଇ ନେଇଥିଲି, କିନ୍ତୁ ସେଇଟା ମୁଁ ଭିଡ଼ିଓ ସୁଟ୍ କରିନଥିଲି। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ।